ରାଜଧାନୀରେ କେମିତି ହରିଣଙ୍କୁ ଦେଖିବାକୁ ମିଳିଛି। ଭୁବନେଶ୍ୱର ଜାଭିୟର୍ସ ଛକରେ ହରିଣ ଦୁଇଟିଙ୍କୁ ଉଦ୍ଧାର କରାଯାଇଛି, ଏ ଚିତ୍ର ସାମ୍ନାକୁ ଆସିଛି। ଯଦି ଆମେ ଦେଖିବା, ରାଜଧାନୀରେ ଜାଭିୟର୍ସ ଛକ ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା ଏଇଟା ରହିଛି ଏବଂ ଟ୍ରାଫିକ୍ ଆପଣ ଦେଖିଛନ୍ତି, ଜନଗହଳି ମଧ୍ୟ ରହିଛି। ଆଖପାଖରେ ଅନେକ ଗୁଡ଼ିଏ ମାର୍କେଟ ବି ରହିଛି, ଦୋକାନ ବଜାର ରହିଛି, ଅଫିସ ରହିଛି। କିନ୍ତୁ ଏସବୁ ଭିତରେ ଦୁଇଟି ହରିଣ ଯାହା ଦେଖିବାକୁ ମିଳିଛି, ହରିଣ ଦୁଇଟିଙ୍କୁ କେମିତି ରାଜଧାନୀରୁ ଉଦ୍ଧାର କରାଯାଇଛି, ଆହତ ଅବସ୍ଥାରେ ଏମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଭୁବନେଶ୍ୱରରୁ କେମିତି ହରିଣଙ୍କୁ ଉଦ୍ଧାର କରାଯାଇଛି ଏବଂ ସହର ଭିତରେ ହରିଣ ଦୁଇଟି ରହିଛନ୍ତି। 2 ଘଣ୍ଟାର ଅପରେସନ ପରେ ଦୁଇଟି ହରିଣଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଡ୍ରେନ୍ରେ ପଡ଼ିଥିବା ଦୁଇଟି ହରିଣକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି। ଭୁବନେଶ୍ୱର ଜାଭିୟର ଛକଠାରୁ ଉତ୍କଳ ହସ୍ପିଟାଲ ଯେଉଁ ନୂଆ ରାସ୍ତାର ଯେଉଁ ସାନ୍ତାଳୀ ବସ୍ତି ନିକଟରେ ଡ୍ରେନ୍ରେ ପଡ଼ି ଏହି ହରିଣଟି ଛଟପଟ ହେଉଥିଲା ଆଉ ତାକୁ ଦେଖିକି ଲୋକମାନେ ପ୍ରଥମେ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ପରେ ବନ ବିଭାଗ ପୋଲିସକୁ ଖବର ଦେଇଥିଲେ। ଏହାପରେ ବନ ବିଭାଗର କର୍ମଚାରୀ ଓ ସ୍ଥାନୀୟ ଲୋକମାନେ ଡ୍ରେନ୍ରୁ ବହୁତ କଷ୍ଟରେ ଦଉଡ଼ି ଲଗେଇକି କେମିତି ଉଦ୍ଧାର କରାଯାଉଛି ଦେଖନ୍ତୁ। ଦଉଡ଼ି ଲଗେଇ ସେମାନେ ଉଦ୍ଧାର କରିଥିଲେ ବା ଟାଣିକି ବାହାର କରିଥିଲେ ଏଇ ହରିଣଟିକୁ। ଏହାପରେ ଦୁଇଟି ହରିଣକୁ ଉଦ୍ଧାର କରି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବନ ବିଭାଗର କର୍ମଚାରୀମାନେ ନେଇଥିଲେ। ତେବେ ହରିଣର ସ୍ୱାସ୍ଥ୍ୟ ଅବସ୍ଥା ଭଲ ବା ଠିକ୍ ଦେଖାଯିବା ପରେ ହରିଣକୁ ଜଙ୍ଗଲରେ ଛଡ଼ାଯିବ ବୋଲି ଯାହା ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଡ୍ରେନ୍ରେ ପଡ଼ି ଛଟପଟ ହେଉଥିବା ବେଳେ ଲୋକମାନେ ଉଦ୍ଧାର କଲେ। କଥା ହେଉଛି କି ଏବେ ଜନବସତି ମୁହାଁ ହେଉଛନ୍ତି ଜନ୍ତୁ ବା ବନ୍ୟଜନ୍ତୁ ହରିଣ, ଯିଏକି ଜଙ୍ଗଲରେ ରହେ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଜାଭିୟର୍ସ ଛକରେ ହରିଣଟିକୁ ଦେଖିବାକୁ ମିଳିଛି, କୋଉଠୁ ଆସିଲା ଏ ହରିଣ, କେମିତି ରାଜଧାନୀରେ ପ୍ରବେଶ କଲା, ତା ପୁଣି ଜାଭିୟର୍ସ ଛକ ନିକଟ ଯେଉଁ ରାସ୍ତା ରହିଛି, ଉତ୍କଳ ହସ୍ପିଟାଲର ଯେଉଁ ରାସ୍ତା ରହିଛି, ସେଇ ରାସ୍ତାରେ ଦେଖିବାକୁ ମିଳିଲା। ତ ଆସିଲା କୋଉଠୁ ଏଇ ଯେଉଁ ହରିଣଟି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।